ସାମୁଦ୍ରିକ ଝଡ଼ ମୋକା ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ଦ୍ରୁତ ଗତିରେ ମୁହାଁଇଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଏକ ଭୟଙ୍କର ଘୂର୍ଣ୍ଣି ବଳୟରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା ବାଂଲାଦେଶର କକ୍ସ ବଜାର ଏବଂ ମିଆଁମାରର କ୍ୟୋକୋଉ ପାର ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 175 କିଲୋମିଟର ରହିବ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମେ 13 ଏବଂ 14 ମଧ୍ୟରେ ବିଚ୍ଛିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 13 ଓ 14ରେ ତ୍ରିପୁରା ଓ ମିଜୋରାମର ବିଚ୍ଛିନ୍ନ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ଜାରି ରହିବ। ସେହିପରି 14ରେ ନାଗାଲାଣ୍ଡ, ମଣିପୁର ଓ ଦକ୍ଷିଣ ଆସାମର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଣ୍ଡାମାନ ସାଗର ଉପରେ ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପବନର ବେଗ 65ରୁ 75 କିଲୋମିଟର ବେଗରେ ବହି 90 କିଲୋମିଟରରେ ପହଞ୍ଚିବ। ଏହି ବାତ୍ୟାର ଗତି ଶୁକ୍ରବାର 120 କିଲୋମିଟରରେ ପହଞ୍ଚିବାର ସମ୍ଭାବନା ଅଛି। ତେବେ 13ରୁ ପବନର ବେଗରେ ହ୍ରାସ ଘଟିବ। ପୂର୍ବ ବଙ୍ଗୋପସାଗରରେ 110ରୁ 120 କିଲୋମିଟର ବେଗରେ ପବନର ବେଗ 135 କିଲୋମିଟରରେ ପହଞ୍ଚିବା ସମ୍ଭାବନା ରହିଛି। 13 ତାରିଖ ସକାଳୁ 130ରୁ 140 କିଲୋମିଟର ବେଗରେ ପବନ ବହି ଏହା 155 କିଲୋମିଟର ଟପିବ। 13 ସନ୍ଧ୍ୟାରୁ 14 ସକାଳ ପର୍ଯ୍ୟନ୍ତ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।